ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ବିବାହ। ପ୍ରତ୍ୟେକ ପୁରୁଷ, ନାରୀ ଏବଂ ପୁଅ ଏବଂ ଝିଅ ଯେତେବେଳେ ନବଯୌବନରେ ପଦାର୍ପଣ କରନ୍ତି, ଯୌବନରେ ଉପଗତ ହୁଅନ୍ତି, ସେମାନଙ୍କର ପ୍ରଥମ ଲକ୍ଷ୍ୟ ବିବାହ ବା ପୁଅଟିଏ ଝିଅ ପ୍ରତି ଆକୃଷ୍ଟ, ଝିଅଟିଏ ପୁଅ ପ୍ରତି ଆକୃଷ୍ଟ, ଯାହାକି ତାଙ୍କର ଜୀବନ ସାଥୀ ବାଛିବାରେ ସେମାନେ ବ୍ୟସ୍ତ ରୁହନ୍ତି। ତାଙ୍କ ଜୀବନର ସୁଖ ସୌଭାଗ୍ୟ ଭୋଗ କେମିତି ହେଉ, ସେ ଜୀବନ ସାଥୀରେ ତାଙ୍କୁ ସବୁବେଳେ ସାଥ ଦେଉ ଏବଂ ତାଙ୍କୁ ଭଲ ପାଇବା ତାଙ୍କୁ ଅଜାଡ଼ି ଦେଉ ଏବଂ ସବୁ କ୍ଷେତ୍ରରେ ତାଙ୍କୁ ସ୍ନେହ ଶ୍ରଦ୍ଧା ଆଦର କରୁଥାଉ, ଏହି ପ୍ରକାର ଭାବନା ସେମାନଙ୍କର ମନ ଭିତରେ ଜାଗ୍ରତ ହେଇଥାଏ। ଏହି ରାସ୍ତାରେ ସେମାନେ ଭଲ ପାଇବା ଆଡ଼କୁ ମଧ୍ୟ ଗତି କରିଥାନ୍ତି। ରିଲେସନରେ ମଧ୍ୟ ବର୍ଷ ବର୍ଷ ରହିଥାନ୍ତି ଭଲ ପାଇବାରେ ଏବଂ ତା ପର ମୁହୂର୍ତ୍ତରେ ଯେତେବେଳେ ସେମାନେ ବୈବାହିକ ବନ୍ଧନରେ ବାନ୍ଧି ହେଉଛନ୍ତି, ଦାମ୍ପତ୍ୟ ଜୀବନ ଭୋଗ କରୁଛନ୍ତି, ହଠାତ୍ ସେତେବେଳେ ଏମିତି କିଛି ଘଟଣା ତାଙ୍କ ସହିତ ଘଟେ ଯାହାକି ତାଙ୍କର ବହୁ ଦିନର ଆଶା ଆକାଂକ୍ଷାକୁ ଭାଙ୍ଗି ଚୁରମାର କରିଦିଏ। ଜୀବନ ମଧ୍ୟ ଏକ ଅଶାନ୍ତ ସମୁଦ୍ର ପରି ହୋଇଯାଏ। ଏହି ପ୍ରକାର ସମସ୍ୟା ଜୀବନରେ କାହିଁକି ଘଟିଥାଏ? ଏହି ପ୍ରକାର ସମସ୍ୟାର ମୁକ୍ତି ପାଇବା ପାଇଁ କ'ଣ କୁହାଯାଇଛି ଜ୍ୟୋତିଷ ଶାସ୍ତ୍ରରେ? ବିବାହ ପୂର୍ବରୁ କେଉଁ ଦିଗ ପ୍ରତି ଯଦି ଆମେ ସଚେତନ ରହିବା ବା ଧ୍ୟାନ ଦେବା, ନିଶ୍ଚିତ ବୈବାହିକ ଜୀବନରେ ସୁଖ ସୌଭାଗ୍ୟ ଭୋଗ ହେବ। ତେବେ ଆସନ୍ତୁ ସେହି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେହି କ୍ରମରେ ଆଜି ଆଲୋଚନା କରିବା ତୁଳା ରାଶି ବିଷୟରେ। ତୁଳା ରାଶି ପୁରୁଷଟେ ବା ପୁଅଟିଏ ଯେତେବେଳେ ତାର ଜୀବନସାଥୀ ବାଛୁଛି, କେଉଁ ରାଶି କନ୍ୟା ତା ପାଇଁ ସର୍ବୋତ୍ତମ ରହିବ, ଦାମ୍ପତ୍ୟ ଜୀବନ ସୁଖ, ବୈବାହିକ ଜୀବନ ସୁଖ ଭୋଗ ଅତି ଆନନ୍ଦମୟ ରହିବ, ତେବେ ଆସନ୍ତୁ ସେହି ରାଶି ବିଷୟରେ ଆଲୋଚନା କରିବା। ତୁଳା ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ସମ ରାଶି ଅର୍ଥାତ୍ ସେହି ତୁଳା ରାଶି କନ୍ୟାକୁ ବିବାହ କଲେ ଶୁଭଫଳ ଭୋଗ ହୋଇଥାଏ ଏବଂ ତାଙ୍କ ରାଶିଠୁ ତୃତୀୟ ରାଶି, ଚତୁର୍ଥ ରାଶି, ଦଶମ ରାଶି ଏବଂ ଏକାଦଶ ରାଶି କନ୍ୟାକୁ ଯଦି ସେଇ ତୁଳା ରାଶି ପୁଅଟିଏ ବା ପୁରୁଷଟିଏ ବିବାହ କରୁଛନ୍ତି, ତାଙ୍କର ଜୀବନ ନିଶ୍ଚିତ ସୁଖ ଆନନ୍ଦ ଭୋଗ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତୃତୀୟ ରାଶି କ'ଣ, ଚତୁର୍ଥ ରାଶି କ'ଣ, ଏକାଦଶ ରାଶି କ'ଣ, ଦଶମ ରାଶି କ'ଣ, ସମସପ୍ତକ କ'ଣ? ଆପଣ ମନେ ରଖନ୍ତୁ, ଆପଣ ଯେଉଁ ରାଶି ହେଇଛନ୍ତି ଆପଣ ସେଇଠି ସଂଖ୍ୟା 1 ହିସାବରେ ସବୁବେଳେ ନେବେ। ଆପଣ ତୁଳା ରାଶି, ଆପଣଙ୍କ ସେଇ ଘରୁ ଯଦି 1 ହେଉଛି, ଆପଣ ତା ପରବର୍ତ୍ତୀ ରାଶିକୁ ଗଣିବେ। ସେଇଠୁ ତୁଳା ରାଶି 1 ହେଲେ ବିଛା ରାଶି ହେଉଛି ଦ୍ୱିତୀୟ, ଧନୁ ରାଶି ହେଉଛି ତୃତୀୟ। ଏଠି ତୁଳା ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ତୃତୀୟ ରାଶି ହେଉଛି ଧନୁ ରାଶି। ସେଇ ଧନୁ ରାଶି କନ୍ୟା ବା ଝିଅଟିକୁ ଯଦି ବିବାହ କରୁଛନ୍ତି, ନିଶ୍ଚିତ ଦାମ୍ପତ୍ୟ ଜୀବନର ସୁଖ ଭୋଗ ହୋଇଥାଏ। ଆସନ୍ତୁ ଦେଖିବା ଚତୁର୍ଥ ରାଶି। ଆପଣଙ୍କର ତୁଳା ରାଶି, ତୁଳା ରାଶିରୁ 1 ଗଣିକି ଯିବେ। ତୁଳା 1, ବିଛା 2, ଧନୁ 3, ମକର 4। ସେଇ ମକର ରାଶିଯୁକ୍ତ କନ୍ୟାଟିଏ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ ଚତୁର୍ଥ ରାଶି ହିସାବରେ। ଏବଂ ଆପଣଙ୍କର ଦଶମ ରାଶି, ସେଇ ତୁଳା ରାଶିରୁ ଯଦି ଗଣିକି ଯାଉଛନ୍ତି, ସେହି କ୍ରମରେ ଆପଣଙ୍କର କର୍କଟ ରାଶି ହେବ ଦଶମ ରାଶି। ସେଇ ଦଶମ ରାଶି କର୍କଟ ରାଶିଯୁକ୍ତ କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି ତୁଳା ରାଶି ପୁଅ ବା ଝିଅ, ପୁଅ ବା ପୁରୁଷଟିଏ, ନିଶ୍ଚିତ ଆପଣଙ୍କ ପାଇଁ କର୍କଟ ରାଶି କନ୍ୟା ସର୍ବୋତ୍ତମ ଶ୍ରେଷ୍ଠ ରହିବ। ଏବଂ ସେଇ ତୁଳା ରାଶି ପୁରୁଷ ବା ପୁଅଟିଏ ପାଇଁ ତାର ଏକାଦଶ ରାଶି, ଅର୍ଥାତ୍ ଆପଣଙ୍କ ସେଇ ତୁଳା ରାଶିରୁ 1 ହେଲେ ଗଣିକି ଯିବେ, ତୁଳା, ବିଛା, ଧନୁ, ମକର, କୁମ୍ଭ, ଏଇ ପ୍ରକାର ଗଣିକି ଗଲେ ଆପଣଙ୍କର ଏକାଦଶ ରାଶି ହେଉଛି ସିଂହ ରାଶି। ସେଇ ସିଂହ ରାଶି କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି ତୁଳା ରାଶି ପୁରୁଷ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ଭୋଗ ହେବ।
ମେଷ ରାଶି କନ୍ୟାକୁ ଆପଣ ବିବାହ କରିବେ ନାହିଁ, କାହିଁକି ନା ବିଷମ ସପ୍ତକ ହେତୁ ଏହା ବର୍ଜନୀୟ ଅଟେ। ମନେ ରଖନ୍ତୁ ପୁଣି ଥରେ, ମେଷ ରାଶି କନ୍ୟା, ତୁଳା ରାଶି ବ୍ୟକ୍ତି ବିଶେଷମାନେ, ପୁରୁଷମାନେ ବା ପୁଅଟିଏ ମେଷ ରାଶିଯୁକ୍ତ କନ୍ୟାକୁ ଆପଣ ବିବାହ କରିବେ ନାହିଁ। ଏହା ବିଷମ ସପ୍ତକ, ଯାହାକି ବିବାହରେ ଦାମ୍ପତ୍ୟ ଜୀବନର ବିଷତୁଲ୍ୟ କଳହ, ମତାନ୍ତର, ମନାନ୍ତର ଯୋଗ ସୃଷ୍ଟି କରିଥାଏ। ଦାମ୍ପତ୍ୟ ଜୀବନର ସୁଖ ସୌଭାଗ୍ୟ ଭୋଗ ଆପଣ କରିପାରିବେ ନାହିଁ। ତା ପରବର୍ତ୍ତୀ ଯେଉଁ ରାଶି ଗୁଡ଼ିକ କହିଲି, ଆପଣ ସେଇ ପ୍ରତି ବା ଦିଗ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ, ଆପଣଙ୍କର ଜୀବନରେ ସୁଖ ସୌଭାଗ୍ୟ ଭୋଗ ହେବ। ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି, ତୁଳା ରାଶି ବ୍ୟକ୍ତି ବିଶେଷମାନେ ସେଇ ତୁଳା ରାଶି କନ୍ୟା, ଧନୁ ରାଶି କନ୍ୟା, ମକର ରାଶି କନ୍ୟା, କର୍କଟ ରାଶି କନ୍ୟା ଏବଂ ସିଂହ ରାଶି କନ୍ୟାକୁ ଯଦି ବିବାହ କରୁଛନ୍ତି, ଆପଣଙ୍କର ବୈବାହିକ ଜୀବନର ଶୁଭଫଳ ନିଶ୍ଚିତ ପ୍ରାପ୍ତ କରିବେ। ଜୀବନ ଆନନ୍ଦମୟ ସୁଖମୟ ରହିବ ସର୍ବଦା। ତେବେ ଦର୍ଶକ ବନ୍ଧୁ, ମୋର ଆଶା ତୁଳା ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ନିଶ୍ଚିତ ଜ୍ଞାନ ବୃଦ୍ଧି ହେଇଥିବ। ବିବାହ ପୂର୍ବରୁ ଆପଣ ଯଦି ଏଇ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦେବେ, ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତରେ ଉପସ୍ଥିତ ହେବି ଆଲୋଚନା ସହିତରେ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।